And seniors and also juniors. This is Subhashri Gantayat and Samir Ranjan Jha, plus 3 first year and second semester, Political Science honors. First of all, ମୁଁ ସମସ୍ତଙ୍କୁ welcome ଜଣାଇବି ଆମ କଲେଜକୁ ଏବଂ ଏଇଟା ଆପଣମାନଙ୍କର ବି କଲେଜ। ସୋ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି, ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଯେତିକି ୱାନ୍ ଇୟର୍ ହେଇଛି ଆସିକି, ବଟ୍ ମୁଁ ଯେତିକି ଫିଲ୍ କରିଛି, ଯେତିକି ଆମ କଲେଜରେ ପଢ଼ାଉଛି, I think ଅନ୍ୟ କୋଉ କଲେଜରେ ସେତିକି ଏଫର୍ଟସ୍ ଦେଉନଥିବେ।
Very good morning to everyone. Sorry, this is the afternoon. Okay, so I truly hope everyone are doing well. So I want to thank everyone for being here. And ମୁଁ ଯଦି ଇଂଲିଶରେ କହିବି କି ଇଂଲିଶରେ ବୁଝିବା ସମସ୍ତେ? ଓଡ଼ିଆ ତ ବେଟର ହବନି। ଓକେ, ତ ମୁଁ ଚାହୁଁଛି ସମସ୍ତଙ୍କୁ କି ଆପଣମାନେ ଏଠି ଆସୁଛନ୍ତି ଯେତେବେଳେ କିଛି ଶିଖିକି ଯାଆନ୍ତୁ, ଆମ ସହିତ ବଢ଼ିଆ ସମ୍ପର୍କ ରଖନ୍ତୁ। ଆହୁରି ସବୁବେଳେ ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଗୋଲ୍ କ'ଣ। That was the very very important thing in life.
Most important.
ହେଲା, ତ ଆମେ ଚାହୁଁଛୁ କି ଆପଣମାନେ ଆମ ସହିତ ମିଶିକି ଆମ ସହିତ ପାଠ ପଢନ୍ତୁ, ଆହୁରି ବଢିଆ ପାଠ ପଢନ୍ତୁ। ଆଉ ଯାହା ସବୁ ଡାଉଟ୍ ଅଛି, ସାର୍ ମାନେ ଅଛନ୍ତି ସବୁବେଳେ କୋଅପରେଟିଭ, ବହୁତ କୋଅପରେଟିଭ ସେମାନେ। ଆଉ ଆମେ ବି ଦେଖୁଛୁ କିଭଳି ଭାବେ ପଢାଉଛନ୍ତି ସେମାନେ। ତ ଆଶା କରିବୁ କି ଆମେ କଲେଜରେ ଯେତେବେଳେ ମାନେ ଜଏନ୍ କରୁଛୁ, ସମସ୍ତେ ବଢିଆ ସେ ପାଠ ପଢିବ ଆଉ ଆମ କଲେଜକୁ ସହିତ ଆମର ନିଜର ପରିଚୟ ଏବଂ କଲେଜର ପରିଚୟ ମଧ୍ୟ ଆଉ ଉପରକୁ ନେବ।
ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଭୈରବ ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଥିଲା। ଏଥିରେ ପ୍ରଥମେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ରାଜନୀତି ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ମର୍ଦ୍ଧକ୍ୟ ନାୟକ ସଭା ପରିଚାଳନା କରିଥିଲେ। ଏଥିସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ବୀଣା ମାଝୀ। ଅଧ୍ୟକ୍ଷା ଶ୍ରୀମତୀ ମାଝୀ କହିଥିଲେ, କଲେଜର ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ, ଏଥିସହିତ ଭଲ ପାଠ ପଢ଼ି କିପରି ଆଗକୁ ଯିବେ, କିପରି କଲେଜର ନାମ ରଖିବେ, ସାର୍ମାନଙ୍କର ସବୁବେଳେ ଆଶୀର୍ବାଦ ରହି ଛାତ୍ରଛାତ୍ରୀମାନେ କଲେଜ ନାମ ରଖିବା ସହିତ ଆମ ଦେଶର ନାମ ରଖିବା ଓ ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେପରି ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ରାଷ୍ଟ୍ରପତି ହୋଇପାରିଲେ, ସେହିପରି ଛାତ୍ରଛାତ୍ରୀଙ୍କ ଚେଷ୍ଟା ରହିବା ଦରକାର। ଏଥିସହିତ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶଶାଙ୍କ ଶେଖର ତ୍ରିପାଠୀ, ଯୁକ୍ତ 3 କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ଚନ୍ଦନା ପଣ୍ଡା, ଅର୍ଥନୀତି ବିଭାଗର ଅଧ୍ୟାପିକା ଶ୍ରୀମତୀ ଉର୍ମିଳା ବ୍ରହ୍ମା, ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ରାଜନୀତି ବିଭାଗର ଅଧ୍ୟାପକ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତ, ଏଥିସହିତ ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାର, ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀ ସନ୍ନ୍ୟାସୀ ସାହୁ, ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀ ମର୍ଦ୍ଧକ୍ୟ ନାୟକ, ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଦୟାରାମ ମନୋହର ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ଉଭୟ ଯୁକ୍ତ 3ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ଯୁକ୍ତ 3 ପଢୁଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତରେ କିପରି ଭଲ ପାଠ ପଢ଼ିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ କହିଥିଲେ। ଶେଷରେ ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ସୁଭାଷିକାନ୍ତ ରିପୋର୍ଟ, ଓଡ଼ିଶା A1 news.